ନମସ୍କାର ଦର୍ଶକ ବନ୍ଧୁ, ଜୟେ ଜଗନ୍ନାଥ୍। ଗଗନ୍ ଦା ୱାଇଟି ଆପଣଙ୍କୁ ସ୍ବାଗତ ଜଣାଉଛି। ତ ଦର୍ଶକ ବନ୍ଧୁ, ଆପଣ ଭିଏନ୍ ଏଡିଟରରେ ଏଡିଟିଂ କରୁଛନ୍ତି, ଏଡିଟିଂ କରିଥିବା ଭିଡ଼ିଓ ଡିଲିଟ୍ ହୋଇଯାଇଛି, ତାକୁ ରିକଭର କରିବା ପାଇଁ ଚାହୁଁଛନ୍ତି, ତ କେମିତି ରିକଭର କରିବେ, ଚାଲନ୍ତୁ ମୁଁ ଆପଣଙ୍କୁ ବତାଉଛି। ଏଠି କ'ଣ କରୁଛି, ମୁଁ ପ୍ରତ୍ୟେକ ଭିଡ଼ିଓ ଏଠୁ ଡିଲିଟ୍ କରି ନେଉଛି। ଏଠି ଦେଖନ୍ତୁ ଦର୍ଶକ ବନ୍ଧୁ, ମୋର ଏଠୁ ପୁରା ଭିଡ଼ିଓ ଡିଲିଟ୍ ହେଇଗଲା। ତାପରେ କ'ଣ କରିବା, ୟାକୁ ଆମେ ରିକଭର କେମିତି କରିବା? ଏଠି ତଳେ ଦେଖନ୍ତୁ ଦର୍ଶକ ବନ୍ଧୁ, ପାଞ୍ଚଟି ଅପସନ୍ ଅଛି। ତ ଆମେ ପାଞ୍ଚଟି ଅପସନ୍ରୁ ରାଇଟ୍ ସାଇଡ଼୍ ଅପସନ୍ରେ ଆମେ କ'ଣ କରିବା, କ୍ଲିକ୍ କରିନେବା। ଏଠି ଦେଖନ୍ତୁ ଦର୍ଶକ ବନ୍ଧୁ, ଟେମ୍ପଲେଟ୍ ଟ୍ରାସ୍। ଆମେ କ'ଣ କରିବା, ଟ୍ରାସ୍ ଉପରେ କ୍ଲିକ୍ କରିନେବା। ଏଠି ଦେଖନ୍ତୁ ଦର୍ଶକ ବନ୍ଧୁ, ଯେତିକି ଭିଡ଼ିଓ ମୁଁ ଡିଲିଟ୍ କରିଥିଲି ଏଠି ଶୋ ହେଉଛି। ତ କ'ଣ କରିବା, ଏଠି ଆମେ କେଉଁ ଭିଡ଼ିଓ ଦରକାର, ଏଠି ଆମେ ତା ଉପରେ ଆମେ କ୍ଲିକ୍ କରିନେବା ଏଭଳି ଭାବରେ ଦେଖନ୍ତୁ। ତାପରେ କ'ଣ କରିବା ଦର୍ଶକ ବନ୍ଧୁ, ଏଠି ରିକଭର ଉପରେ ଆମେ କ୍ଲିକ୍ କରିଦେବା। ତାପରେ ଏଠି କ'ଣ କରିବେ, ଆପଣମାନେ ବ୍ୟାକ୍ କରିନେବେ। ଏଠି ଦେଖନ୍ତୁ, ପାଞ୍ଚଟି ଅପସନ୍ ମଧ୍ୟରୁ ହୋମ୍ ଅପସନ୍ ଉପରେ ଆପଣ କ୍ଲିକ୍ କରିନେବେ। ଏଠି ଦେଖନ୍ତୁ ଲେଫ୍ଟ ସାଇଡ଼୍ରେ, ଏଠି ଦେଖନ୍ତୁ ଦର୍ଶକ ବନ୍ଧୁ, ମୋର ଡିଲିଟ୍ ହୋଇଥିବା ଭିଡ଼ିଓ ରିକଭର ହୋଇଯାଇଛି। ତ ଆପଣ ଏଭଳି ଭାବରେ ଆପଣଙ୍କ ଭିଡ଼ିଓ ରିକଭର କରିପାରିବେ। ଦର୍ଶକ ବନ୍ଧୁ, ଭିଡ଼ିଓଟି କେମିତି ଲାଗିଲା? ଯଦି ଭଲ ଲାଗିଥାଏ, ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ ଏବଂ ସାଙ୍ଗସାଥିମାନଙ୍କୁ ସେୟାର କରିଦେବେ।